ହେବ ବଡ଼ ବିଜୟ, ପୁଣି ବିଧାୟିକା ବନିଯିବେ ମଂଜୁଳା ସ୍ଵାଇଁ। ମଂଜୁଳା ସ୍ୱାଇଁଙ୍କୁ ନେଇ ଏବେଠାରୁ ପଡ଼ିଲାଣି ହୁରି। ବିରୋଧୀଙ୍କୁ ଧୂଳି ଚଟାଇବେ ମଂଜୁଳା ସ୍ଵାଇଁ। ମଞ୍ଜୁଳାଙ୍କ ବିଜୟ ପାଇଁ ଦାୟିତ୍ୱ ନେଇଛନ୍ତି ବଛା ବଛା ଯୁବ ବିଜେଡି କର୍ମୀ। ଭୋଟ ହାର ବଢ଼ାଇବା ପାଇଁ ନିଆଯାଇଛି ଶପଥ। ଯେତେ ଯାହା ହେଲେ ମଧ୍ୟ ମଞ୍ଜୁଳାଙ୍କ ବିଜୟ କରିବ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିକାର କଥା। ଆପଣମାନେ ନିଶ୍ଚିତ ଜାଣିଥିବେ, ଏହି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ରହିଥାଏ ବେଶ ଚର୍ଚ୍ଚାରେ। କାରଣ ନିର୍ବାଚନ ସମୟ ଆସିଗଲେ ସମସ୍ତେ ଲାଗି ପଡ଼ନ୍ତି କେବଳ ନିର୍ବାଚନ ପଛରେ। କିଏ କେଉଁଭଳି ଭାବେ ଭୋଟରଙ୍କୁ ନିଜର କରିପାରିବ ସେ ନେଇ ସମସ୍ତେ ନିଜ ନିଜର କଳବଳକୁ ଲଗାଇବା ପାଇଁ ମଧ୍ୟ ପଛାନ୍ତି ନାହିଁ। ହେଲେ ଏବେ ପୁଣି 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ପୁଣି ମଂଜୁଳା ସ୍ୱାଇଁଙ୍କୁ ରିପିଟ୍ କରିଛି। ମଂଜୁଳା ସ୍ଵାଇଁ ଜଣେ ରାଜନୈତିକ ପରିବାରର ଜଣେ ସକ୍ରିୟ ସଦସ୍ୟ ହୋଇଥିବା ବେଳେ ନିଜର ରାଜନୈତିକ ଜୀବନ ସମିତି ସଭ୍ୟରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷା ହୋଇପାରିଥିଲେ। ଏହା ପରେ ପରେ ସେ 2019ରୁ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପାଇ ବିଜୟ ମୁକୁଟ ପିନ୍ଧିବାରେ ସକ୍ଷମ ହୋଇପାରିଥିଲେ। ହେଲେ ଏବେ ପୁଣି ସେ ବିଜେଡି ଟିକେଟ ପାଇବାରେ ସଫଳତା ହୋଇପାରିଥିବା ବେଳେ ଏବେ ସେ ପୁଣି ଦୈନିକ ଗାଁକୁ ଗାଁ ଯାଇ ଭୋଟରମାନଙ୍କୁ ଭେଟିବାରେ ଲାଗି ପଡ଼ିଛନ୍ତି। ଏମିତିକି ନିଜ ପୁତ୍ର ତଥା ବରିଷ୍ଠ ଯୁବ ବିଜେଡି ନେତା ନଚିକେତ ସ୍ଵାଇଁ ଓ ଅଶ୍ୱିନ ସ୍ୱାଇଁଙ୍କୁ ସାଥିରେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ହ୍ୟାଟ୍ରିକ୍ ବିଜୟ ପାଇଁ ନେଇଛନ୍ତି ପୁରା ଶପଥ। ଯେତେ ଯାହା ହେଲେ ମଧ୍ୟ 2024 ସାଧାରଣ ନିର୍ବାଚନରେ ଯେଭଳି ଭାବେ ମଂଜୁଳା ସ୍ଵାଇଁ ହ୍ୟାଟ୍ରିକ୍ ବିଜୟ ହୋଇପାରିବେ ସେ ନେଇ ଯୁବ ବିଜେଡି କର୍ମୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ ଲାଗି ପଡ଼ିଛନ୍ତି। ତେବେ ମଞ୍ଜୁଳାଙ୍କ ବିଜୟରେ କିଏ ବାଟ ଓଗାଳି ପାରିବ କି ନା ବିରୋଧୀଙ୍କ ବିରୋଧକୁ ଖାତିର କରିବେ ନାହିଁ ମଂଜୁଳା ସ୍ଵାଇଁ? ଲୋକଙ୍କ ହୃଦୟ କିଣିବାରେ ମଞ୍ଜୁଳା ପୁଣି ହୋଇପାରିବେ ସଫଳ? ଏମିତି ଅନେକ ପ୍ରଶ୍ନ ମନରେ ଉଠୁଥିବା ବେଳେ ଗାଁଠୁ ସହର ଲୋକେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି 2024 ଭୋଟକୁ ନେଇ। ଭୋଟ ଆସିଗଲେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରମାନେ ପୁରା ତୟାର ଥିବାର ଜଣାପଡ଼ିଥିବା ବେଳେ ବିଜେଡି କେବେ ବି ପଛକୁ ଫେରି ନାହିଁ କି ଫେରିବାର ପ୍ରଶ୍ନ ଉଠୁନାହିଁ। ଏଥର ଆସିକା ବିଜୟ ନିଶ୍ଚିତ ରାଜ୍ୟ ରାଜନୀତିରେ ଯୁଗ ଯୁଗ ଧରି ଲିପିବଦ୍ଧ ହୋଇ ରହିବ ବୋଲି ବିଜେଡି ପ୍ରାର୍ଥୀ ମଂଜୁଳା ସ୍ଵାଇଁ କେଟିଭିକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ, 100ରୁ 100 ହେବ ଲଢ଼େଇ। ବିଜୟର ବାନା ନିଶ୍ଚିତ ଉଡ଼ିବ ଏଥର, ଦେଖିବ ଆପଣମାନେ। ବିଜୟର ସୀମା ଟପ୍ରେ ରହିବ ଆସ୍କା ନିର୍ବାଚନ ମଣ୍ଡଳୀ।
ଅନ୍ୟପଟେ କାହାର ବିରୋଧ କାମ କରିବ ନାହିଁ, ଯାହା ରହିଥିଲା ତାହାଠାରୁ ଅଧିକ ଲୋକଙ୍କ ପାଇଁ କାମ କରାଯିବ ବୋଲି ମଞ୍ଜୁଳା ସ୍ୱାଇଁଙ୍କ ପୁତ୍ର ନଚିକେତ ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ସତରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ବାନା ଉଡ଼ାଇବାରେ ସକ୍ଷମ ହୋଇପାରିବ, ସେ ଆପଣ ନିଜର ମତାମତ ଲେଖନ୍ତୁ କମେଣ୍ଟ ବକ୍ସରେ। Bureau report, କେଟିଭି।